ସାଙ୍ଗମାନେ, ସାବିତ୍ରୀ ଦିନ ଲୋଭ କରିକି ଅଧିକ ସାବୁ ପକାଇ ଦେଇଥିଲି, ହେଲେ ତାକୁ ଖାଇପାରିଲିନି। କ'ଣ କରିବି ଭାବିଲି, ମୁଁ ମନେ ପଡ଼ିଗଲା ମୋର, ହଠାତ୍ କିନା ମନେ ପଡ଼ିଗଲା ଶାଗୁ ବରା କରିଦେବି। ଆଉ ସେଥିପାଇଁ କ'ଣ କଲି, କଡ଼େଇରେ କଞ୍ଚା ବାଦାମ ନେଇକି ଭାଜିଦେଲି। ତାକୁ ଭଲ ଭାବରେ ଭାଜି ହେଲା ପରେ ହେମଦସ୍ତାରେ ତାକୁ ଛେଚି ଛେଚି ପୁରା ଗୁଣ୍ଡ କରିଦେଲି। ତାପରେ କ'ଣ କଲି, ସେ ଯେଉଁ ଶାଗୁ ବତୁରେଇଥିଲି ତାକୁ ଛାଣିକି ଆଣିକି ଗୋଟେ ଜାଗାରେ ରଖିଦେଲି। ତାପରେ ସେଥିରେ ଆଳୁ, ସିଝା ଆଳୁ ଆଉ ଭଜା ବାଦାମ ଗୁଣ୍ଡ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଅଦା ଛେଚା, ଲୁଣ ଆଉ ଅଳ୍ପ ଟିକେ ଜିରା ପକାଇଦେଲି। ଆପଣମାନେ ବି ଯଦି ଚାହିଁବେ ସେଥିରେ ପିଆଜ ରସୁଣ ପକାଇ ପାରିବେ, କିନ୍ତୁ ମୁଁ ସାଧା କରିଥିଲି, ସେଥିପାଇଁ ବିନା ପିଆଜ ରସୁଣରେ ତିଆରି କରିଥିଲି। ତାକୁ ସବୁ ଚକଟି ଚାକଟିକି ଗୋଳେଇଦେଲି। ତାପରେ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଗରମ କରିକି କ'ଣ କଲି, ଯେଉଁ ସବୁ ଚକଟିକି ରଖିଥିଲି ତାକୁ କ'ଣ କଲି, ହାତରେ ଗୋଲ କରିକି ପୁରା ସାଇଜ୍ କରିଦେଲି। ତାପରେ ନେଇକି ଗାବୁ ଗାବୁ ତେଲରେ ତାକୁ ଛାଣିଦେଲି। ତାପରେ ତ ଦେଖ ପୁରା ହେଇଗଲା ଆଉ ବଢ଼ିଆ ଆଉ ଶାଗୁ ବରା। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ କରିବେ ଏବଂ ସେୟାର କରିବେ।